ଟ୍ରେନ୍ ସବୁ ଅଟକାଇ ଦେଲେ ଚାଷୀମାନେ। ମାଲବାହୀ ଟ୍ରେନ୍ ସହ ଯାତ୍ରୀବାହୀ ଟ୍ରେନ୍ ସବୁ ଟ୍ରେନ୍କୁ ଅଟକାଇ ଦେଇଛନ୍ତି ଚାଷୀମାନେ। ହଜାର ହଜାର ଚାଷୀ ଏକଜୁଟ ହେଲେ ଆଉ ଟ୍ରେନ୍ ସବୁକୁ ଅଟକାଇ ଧାରଣା ଦେଲେ। ତେବେ ଏଠାରେ ଅନ୍ନଦାତା ଏବେ ଧାରଣାରେ ବସିଛନ୍ତି। ଗତ 2021 ମସିହାରେ ପାଟଣାଗଡ଼ ଅଞ୍ଚଳରେ ଉତ୍କଟ ମରୁଡ଼ି ପରିସ୍ଥିତି ଦେଖାଦେଇଥିଲା। ଆଉ ଏହି ସମୟରେ ଅନେକ ଚାଷୀ ସହାୟତା ଆଶାରେ କୃଷି ବୀମା କରିଥିଲେ। ହେଲେ ଗୋଟିଏ ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇପାରି ନଥିବାରୁ ବାରମ୍ବାର କେଉଁଠି ରାସ୍ତାରୋକ କରୁଛନ୍ତି ତ ପୁଣି କେଉଁଠି ଜିଲ୍ଲାପାଳ ଅଫିସ ଘେରାଉ କରୁଛନ୍ତି।
ଆଉ ମୁଇଁ ଆଜି ଆମର ଚାଷୀ ଭାଇମାନଙ୍କୁ ଆନିକରି ଇନ ରେଲ ରୋକ କରବାର ମୁଖ୍ୟ ଉଦ୍ଦେଶ୍ୟ ହଉଛେ, ଗଲା 2021ରେ ଭୟାବହ ମରୁଡ଼ି ହେଲା। ବୁଡ଼ି ବାହାଲ ବାହାଲେ ବାହାଲ ପଡ଼ିଆ, ବାଙ୍କି ବାହାଲ ବାହାଲେ ବାହାଲ ପଡ଼ିଆ, କଲ୍ଲା ବାହାଲି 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 ଯାହା ପଡ଼ିଆ, ପାଟି ମାଲ ମାଲେ ମାଲ ପଡ଼ିଆ, ମାଲ ପଡ଼ା ମାଲେ ମାଲ ସବୁ ପଡ଼ିଆ, ସବୁ ପଡ଼ିଆ ହେଇକରି ଷ୍ଟାଟିଷ୍ଟିକ୍ ରେଭିନ୍ୟୁ ଏଗ୍ରିକଲଚର ବାଲେ କେନ ଖାନେ ଖୁଟି ପିଟିଛନ୍ ଯେ ଏକ ତକ୍ ମରୁଡ଼ି ଘୋଷଣା ନି ହେବାର୍ ତେଲ।
ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ 2021ରେ ବଲାଙ୍ଗୀର ଜିଲ୍ଲାରେ ଭୟାବହ ମରୁଡ଼ି ପଡ଼ିଥିଲା। ଆମେ ଆଜି ପର୍ଯ୍ୟନ୍ତ ପାଖାପାଖି 90ଟା ପଞ୍ଚାୟତ ଇନ୍ସୁରାନ୍ସ ନାଇଁ ପାଇବାର୍, ତାର ସାଙ୍ଗେ ସାଙ୍ଗେ ଘୋଷଣା ନାଇଁ କରବାର୍। ବଲାଙ୍ଗୀର ଜିଲ୍ଲାରେ ଜଳସେଚନର ବ୍ୟବସ୍ଥା ଆଜ ତକ୍ 33% ସୁନିଶ୍ଚିତ ନାଇଁ ହେଇପାରବାର୍। ବଲାଙ୍ଗୀର ଜିଲ୍ଲାରେ ଗୋଟେ ମାତ୍ର କୃଷିଭିତ୍ତିକ ଶିଳ୍ପ ପନି ସୁଗର ଥିଲା ଆଖୁ ଚାଷୀମାନଙ୍କଟା, ସେଟା ବି ବନ୍ଦ ହେଇଗଲା।
କିମ୍ବା ମାନେ ଡ୍ରଟ୍ ହେଲା, ମରୁଡ଼ି ହେଲା, ତାର କ୍ଷତିପୂରଣକେ ଦେଇ ନେଇକରି ଯେନ୍ ଚାଷ ମାନେ କ୍ଷତି ହେଲା, ମାନେ ତାରପରେ ମାନେ ଚାଷୀର ଆର୍ଥିକ ମେରୁଦଣ୍ଡଟା ମାନେ ଭୁଷୁଡ଼ି ଯାଉଛେ, ସେଟାକେ କଣ୍ଟିନ୍ୟୁ, ସେଟାକେ ନିୟମିତ କରି କରି ଚାଷୀ ଭଲ୍ କରି ଉତ୍ପାଦନ କରବା, ତାର ହେଲା ଉଦ୍ଦେଶ୍ୟ। ଏଇଟା ହେଲା ପ୍ରଧାନମନ୍ତ୍ରୀ ଫସଲ ବୀମାର ଉଦ୍ଦେଶ୍ୟ। କିନ୍ତୁ ଦୁଃଖର ବିଷୟ ଆଜ୍ଞା, ଯେନ୍ଟାକି ପହିଲ ଅଷାଢ଼ିଆ ଆମକେ ଫାର୍ଷ୍ଟ ଟାଇମ୍ରେ ପ୍ରଧାନମନ୍ତ୍ରୀ ଫସଲ ବୀମାର କ୍ଲେମ୍ ଇନ୍ସୁରାନ୍ସ ମିଲବାର କଥା, କିନ୍ତୁ ଇନ୍ସୁରାନ୍ସ ତ ଛାଡ଼ି ଦଉନ୍, ବର୍ତ୍ତମାନ ତକ ଆପଣ ଆଜ୍ଞା ଅକ୍ଟୋବର ମାସ ହେଲାନ, ତାର ପଇସା କି କିଛି ଦେଖା ନାହିଁ।
ଉପଖଣ୍ଡର 75 ଗୋଟି ପଞ୍ଚାୟତରୁ 41 ଗୋଟି ପଞ୍ଚାୟତର ଚାଷୀ ବୀମା ରାଶି ପାଇଥିବା ବେଳେ 34ଟି ପଞ୍ଚାୟତର ଚାଷୀମାନେ ବୀମା ରାଶି ପାଇବାରୁ ବଞ୍ଚିତ ଅଛନ୍ତି। ତେବେ ବାଧ୍ୟ ହୋଇ ସରକାର ଓ କୃଷି ବୀମା କମ୍ପାନୀଙ୍କର ଏହି ମନମୁଖୀ କାର୍ଯ୍ୟକୁ ବିରୋଧ କରିଛନ୍ତି ଆଜି ଚାଷୀମାନେ। ତେବେ ସୋମବାର ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘର ସଭାପତି ଜ୍ୟୋତି ପ୍ରଧାନଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା କୃଷକଙ୍କର ଏଭଳି ଧାରଣା। ପାଟଣାଗଡ଼ ଉପଖଣ୍ଡର ଏକମାତ୍ର ରେଳ ଷ୍ଟେସନ ହରିଶଙ୍କର ରୋଡ଼ ଲାଠୋରଠାରେ ଥିବା ରେଳ ଷ୍ଟେସନରେ ହଜାର ହଜାର ଚାଷୀମାନେ ଦୀର୍ଘ ସମୟ ଧରି ଏକଜୁଟ ହୋଇ ଟ୍ରେନ୍ ରୋକିଥିଲେ। ତେବେ ଚାଷୀମାନେ ଷ୍ଟେସନରେ ଏକ ମାଲବୋଝେଇ ଟ୍ରେନ୍ ଏବଂ ରାୟପୁରରୁ ବିଶାଖାପାଟଣା ଏକ ପ୍ୟାସେଞ୍ଜର ଟ୍ରେନ୍ ଯାଉଥିବା ଗାଡ଼ିକୁ ଅଟକାଇଥିଲେ, ଯାହାଫଳରେ କି ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଉ ଏମିତିରେ ବର୍ତ୍ତମାନ ଏହି ପ୍ରସଙ୍ଗ ଉପରେ ଆନ୍ଦୋଳନକାରୀ ଚାଷୀ ଏବଂ ପ୍ରଶାସନ ସହିତ ଆଲୋଚନା ଆରମ୍ଭ ହୋଇଯାଇଛି।
ନାଇଁ, ନିଶ୍ଚିତ ଆମେ ତ ଚାଷୀମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ଯେହେତୁ ଏଇଟା ଗୋଟେ ଟ୍ରେନ୍ଟା ପାସେଞ୍ଜର ଯେହେତୁ ଆସୁଛନ୍, ଏଇଟା ବିଜି ଲାଇନ୍ ରହୁଛେ, ଏଇଟା ଉଠିଯିବାର ଲାଗି ଏବଂ ତାଙ୍କର ଯେଉଁଟା ଡିମାଣ୍ଡ ଅଛି ସେଇଟା ଆମେ ଅଲରେଡ଼ି ଜଣାଇ ଦେଇଛୁ ଏବଂ ସେଇଟା ହାୟର ଲେଭେଲରେ ଯେହେତୁ ଡିସ୍କସନ୍ ଅଛି, ତାର ଉପରେ ମୁଇଁ ମାନେ କିଛି କହି ନାଇଁ ପାରବାର୍। ନିଶ୍ଚିତ ଭାବେ ସେଇଟା ପଜିଟିଭ୍ ଜଣାପଡ଼ୁଛେ, ହେବାର ସମ୍ଭାବନା ରହୁଛି।
ବେଲେ ଆଜ୍ଞା, ହଁ, ଟିକେ ଶୁଣୁନ୍ ଆଜ୍ଞା, ମୋର୍ ନାଁ ହଉଛେ ରୁଦ୍ରମଣି ଗହିର ଆର୍ ମୋର୍ ଗାଁ ହଉଛେ ତାଲଚକେଲ ଆର୍ ମୋର୍ ଗ୍ରାମ ପଞ୍ଚାୟତ ଜୁରାବନ୍ଧ ଆର୍ ବ୍ଲକ୍ ହଉଛେ ବଙ୍ଗୋମୁଣ୍ଡା ଆର୍ ଥାନା ବି ମଧ୍ୟ ବଙ୍ଗୋମୁଣ୍ଡା, ଜିଲ୍ଲା ବଲାଙ୍ଗୀର। ଆଜ୍ଞା, ମୁଇଁ ଏଇଟା 10 ବର୍ଷ ହେଲା ଛତିଶଗଡ଼ ମହାସମନ୍ଦ ଜିଲ୍ଲାରେ କମେଇକରି ଖାଉଛେ ଆଜ୍ଞା।
ଆମେ ସମସ୍ତେ ଏକଜୁଟ ହେଇକରି ଆଜି ଆସିଛୁଁ। ଇନ୍ସୁରାନ୍ସ ଆମର୍ ନି ପଡ଼ବା। 2021ର ଆମେ ମରୁଡ଼ି ହେଇଥିଲା, ସେଥିର ଇନ୍ସୁରାନ୍ସ ନି ପଡ଼ବା। ନୂଆଖାଇଟେ ଗଲା, ବଡ଼ ତିହାରଟେ, ଆର୍ ଇ ବର୍ଷର ବିଲ ଚାଷ ସରିଯାଉଛେ। ସରକାର ଆମର୍ ଦାବି ପୂରଣ ନି କରବା, ସେଥିର୍ଲାଗି ଆମେ ରାସ୍ତା ରୋକ କରୁଛୁଁ ରେଲ ଷ୍ଟେସନ।
ବଲାଙ୍ଗୀର ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।